ମୁଁ ଦେବାଶିଷର ପିଲାଦିନ ସାଙ୍ଗ। ଆଉ ଏଇ ଘଟଣା ଶୁଣିକିରି ମୋତେ ଭଲ ଲାଗିଲାନି। ରାତିରେ ମୁଁ ଜାଣିଲି। ଆଉ ସକାଳ 6ଟାରୁ ଆମେ ଏକାନି ବୁଲାବୁଲି କରୁଛୁ ସବୁ ସାଙ୍ଗସାଥି, ଆଉ ଦେଖୁଛୁ ଭାଇଟାର ଏମିତି କ'ଣ ଘଟଣା ହେଲା ବୋଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲା। ଆମକୁ ହେଲେ ଭଲ ଲାଗିଲାନି ଶୁଣିକିରି।
କେମିତି ପଢ଼ାପଢ଼ି କରେ ପିଲାବେଳୁ, କ୍ୟାରେକ୍ଟର କେମିତି
ପଢ଼ାପଢ଼ି ତାର ଭଲ, ପଢ଼ାପଢ଼ି ଭଲ। ତାକୁ ଟିକେ ପୋଲିସ ଚାକିରି ଇଚ୍ଛା କହି ସେ ଗୋଟେ ଏକ୍ଜାମ୍ ବି ଦେଇଥିଲା, ସେ ଏକ୍ଜାମ୍ ବି ପାସ୍ ହେଇଯାଇଥିଲା। ସେ ଆମକୁ କହିବାର ଆମେ ଏମିତି କରିବାରେ ଆଉ ଆଗରେ ସାଙ୍ଗସାଥି ମିଶି ସବୁ ରହିବା ଏମିତି କହି ତାକୁ କରିବାକୁ ବେଶୀ ଇଚ୍ଛା। ଆଉ ଏକ୍ଜାମ୍ ବି ପାସ୍ କରିଥିଲା। ଆଉ ବୋଇଲେ ହଠାତ୍ ସେ MP ତାର ହେଇଗଲା କହି ସବୁ ହେଇଗଲା ବୋଇଲେ ହଠାତ୍ ପଦକ୍ଷେପ ନେଲା ସେ। ଆଉ ଆମକୁ ଶୁଣି ବହୁତ ଭଲ ଲାଗିଲାନି।
ପିଲାବେଳୁ କେମିତି ପାଠ ପଢ଼ାପଢ଼ି କେମିତି?
ହେଲା, ପିଲାବେଳରୁ ଭଲ।
କାଲି ପରୀକ୍ଷା ସରିବା ପରେ କ'ଣ ଆଲୋଚନା ହେଇଥିଲେ, ଭଲ ହେଇଛି ନା କ'ଣ?
ସରିଲା ପରେ ନାଇଁ, ସେ କାହାକୁ କିଛି କହିନି କାଇଁ, ଆମେ ହେଲେ ଜାଣିନୁ ଆକ୍ଚୁଆଲି ସବୁ କାହାର କୋଉ ରୁମ୍ରେ ସବୁ ପଡ଼ିଛି ସେ।
ପିଲାବେଳୁ ସେ କେମିତି ପାଠ ପଢ଼ାପଢ଼ି କ୍ଲାସ୍ରେ କେତେ କୋ?
ନାଇଁ, ପିଲାବେଳୁ ଭଲ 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 ଭଲ, ପାଠ ପଢ଼ାପଢ଼ି ଭଲ, ଖେଳ ଦୌଡ଼ ଫୌଡ଼ ସବୁରେ ସେ ଆଗୁଆ।
ବହୁତ ଭଲ ପିଲା, ମାନେ ସାଙ୍ଗ ବୋଲେ ଏମିତି କେଉଁ ସାଙ୍ଗ ସମସ୍ତଙ୍କୁ ମିଳେ ନାହିଁ। ଆଉ NDA exam ଦେଇଥିଲା, ଏମିତି ପଦକ୍ଷେପ ନେଲା, ମୁଁ ରାତିରେ ଶୁଣିକି ମୁଁ ହେଲା ଆଶ୍ଚର୍ଯ୍ୟ। କଲ୍ କଲି, ସବୁ କଲି, ସମସ୍ତଙ୍କୁ ବ୍ଲକ୍ କରିଦେଇଥିଲା। ହଁ, ଆଉ ଆଶ୍ଚର୍ଯ୍ୟଜନକ କଥା ଯେ ଭଲ ପଢୁଥିଲା, ଏମିତି ହଉଥିଲା, ଏମିତି ପଦକ୍ଷେପ ନେଲା, ବହୁତ କାନ୍ଦ ଲାଗିଲା।
ସୋସିଆଲ ମିଡ଼ିଆରେ କାହାକୁ କିଛି କ'ଣ ଜଣେଇଛି?
କିଛି ଜଣେଇନି, କାହାକୁ କିଛି ଜଣେଇନି।
ହୁଁ
କଲ୍ କଲାକୁ ବ୍ଲକ୍ ଆଉଛି। ଆଉ କହୁଥିଲା ମାନେ ଇଂଲିଶ ଆଉ ସାହିତ୍ୟ ଯେଉଁ ଏକ୍ଜାମ୍ ଦେଲା ବହୁତ ଭଲ ହେଇଛି।
ହୁଁ
ଫିଜିକ୍ସ ଆମେ ପଚାରିବାକୁ ଗଲା ବେଳୁ ପୁରା ସମସ୍ତଙ୍କୁ ବ୍ଲକ୍ ମାରିଦେଇଛି। ଆଉ କାହାକୁ କିଛି କଣ୍ଟାକ୍ଟ ନାହିଁ, କିଛି ନାହିଁ।
ହୁଁ
ସନ୍ଧ୍ୟାବେଳୁ ତାପରେ ମୁଁ ପାଇଲି ରାତି 11ଟାକୁ ନା ଦେବାଶିଷ ଏମିତି ପଦକ୍ଷେପ ନେଲା ବୋଲି।
ହୁଁ। 2 ବର୍ଷ ପଢ଼ିଲ, କେମିତି ତାର ବ୍ୟବହାର କେମିତି ଥିଲା?
ବହୁତ ଭଲ ଥିଲା, ମାନେ ସାଇନ୍ସ ବେଲେ ତାକୁ ପ୍ରିୟ ଆଉ ଆର୍ମି ବେଲେ ତାକୁ ପ୍ରିୟ ପୁରା।
ହୁଁ
NDA exam ଦେଇଥିଲା, NDA exam ପାଇସାରିଥିଲା ହେଲେ।
ହୁଁ।
ଆଉ ନାଇଁ, କହୁଥିଲା କ'ଣ ଯେ ଯଦି +2ରେ ଭଲ ହେଇଯିବ ହେଲେ ମୋର NDA clear ହେଇଯିବ, ଏସବୁ ହେଇଯିବ।
କ'ଣ କହୁଥିଲା ସେ? ଦେଶ ବିଷୟରେ କ'ଣ କହିବାର, ଦେଶକୁ ନେଇକରି, ଯେହେତୁ କି ଗୋଟେ NDA ଉପରେ ବହୁତ।
ମାନେ ତାର ପିଲାର ମାନେ ଏଇମ୍ କହୁନାହାନ୍ତି, ଆର୍ମି ବେଲେ ତାର ଏଇମ୍ ମାନେ ପୁରା ଦେଶ ବହୁତ ଆର୍ମି ବେଲେ ତାର ଲଭେବଲ୍ ପୁରା।
ହୁଁ। ଦେଶ ପାଇଁ ଯାଇକିରି ଲଢ଼ି। ହଁ। ହୁଁ, ଦେଶ ପାଇଁ ଲଢ଼ିବି ହେଲେ ଇଚ୍ଛା ଥିବ।
ବହୁତ ବହୁତ।
ହଁ, ହଠାତ୍
ନା, କିଛି ଜଣା ନାହିଁ। ମୁଁ ତ ରାତି 11ଟାକୁ ସମସ୍ତେ ଜାଣିଲୁ ଏରି ଯେ ନା ଦେବାଶିଷ ଏମିତି ପଦକ୍ଷେପ ନେଲା ବୋଲି।
ପିଲାମାନଙ୍କ ଭିତରେ ମନ ଦୁଃଖ ଥିବ ବହୁତ।
ବହୁତ ମନ ଦୁଃଖ। ଆମେ ସକାଳ କାନ୍ଦି ରହୁଛୁ, ଘର ସମସ୍ତଙ୍କୁ ଜଣେଇଲୁ, ଘରେ ହେଲେ ସମସ୍ତେ ବହୁତ ମନ ଦୁଃଖ ଅଛନ୍ତି ନା ବହୁତ ଭଲ ପିଲାଟା ଏମିତି କ'ଣ ପଦକ୍ଷେପ ନେଲା ବୋଲି।
ପଢ଼ା ସମୟରେ କିଛି ମାନସିକ ଚିନ୍ତା ରହୁଥିବାର?
ନା, ହଁ, ଟିକେ ରହୁଥାଏ, କାହିଁକି ନା ସାଇନ୍ସ ନା ସମସ୍ତଙ୍କର ରହୁଥାଏ।
ହୁଁ।
ଆଉ ଏମିତି ପଦକ୍ଷେପ ନେଲା ବୋଲି କିଏ ହେଲେ ଭାବିନଥିବେ, ସମସ୍ତେ ମନ ଦୁଃଖ ହେଇକି ଅଛନ୍ତି।
ବଡ଼ ହେଲେ କ'ଣ?